ମୁଁ ବର୍ତ୍ତମାନ କହୁଛି, ସେ ଝିଅ ମରିବା ଆଗରୁ କହିଛି 4 ଜଣ ସାର୍ ମତେ ଛୁଇଁଛନ୍ତି।
ଆପଣ ପ୍ରିନ୍ସିପାଲକୁ ଡକାନ୍ତୁ। ପ୍ରିନ୍ସିପାଲ ଆଉ ଯୋଉ 4 ଜଣ ଅଧ୍ୟକ୍ଷ ଥିଲେ ସେମାନଙ୍କୁ ଡକାନ୍ତୁ।
ପରୀକ୍ଷା ବେଳେ ଅସଦାଚରଣ କଲେ ଅଧ୍ୟାପକ, ଆଉ ଯେଉଁଥିପାଇଁ ଛାତ୍ରୀ ଜଣକ ଜୀବନ ହାରିଥିବା ନେଇ ଏବେ ଆସିଛି ଅଭିଯୋଗ।
ତ IIC ସାର୍ଙ୍କୁ ମୁଁ CCTV footage ମାଗୁଥିଲି, ତ ସେ ମନା କରୁଛନ୍ତି, ନାଇଁ ପବ୍ଲିକକି ମୁଁ ଦେବି ନାହିଁ। ତ ମୋ କହିବା କଥା, ସେ CCTV ଫୁଟେଜରେ ମୁଁ ଦେଖିଛି କି ମୋ ଝିଅକୁ 4 ଜଣ ଜେଣ୍ଟସ୍ ବାହାରକୁ ନେଉଛନ୍ତି। ତ ମୁଁ ଦେଖିଲା ପରେ ମୋ ଝିଅ ସିଆଡ଼ୁ ଆସୁଛି, ତ ଆସିକିରି କାନ୍ଦୁଛି। ମୋ କହିବା କଥା ହେଉଛି, ସେ 4 ଜଣ ଜେଣ୍ଟସ୍ କିଏ ତାକୁ ବାହାରକୁ ନେଉଥିଲେ? ତାକୁ ରୁମକୁ ଆସିଲା ପରେ ସେ ବସି କାନ୍ଦୁଛି ଇଏରେ। ସେ ବି ମଲା ପୂର୍ବରୁ ମୋତେ କହିକିରି ଯାଇଥିଲା, CCTV ଫୁଟେଜରେ ସେଇଆ ହିଁ ହେଇଛି। ସେଠି କ'ଣ ଲେଡ଼ିସ୍ ଚେକଅପ୍ କରିବା ପାଇଁ ନାହାନ୍ତି?
ଝିଅର ମୃତ୍ୟୁ ପୂର୍ବରୁ ଆପଣ କ'ଣ କଥା ହେଇଥିଲା? ଆପଣଙ୍କ ସହିତ କ'ଣ କଥା ହେଲା?
ମୋତେ କହିଥିଲା କି ମାମା, ମୁଁ ଆସିଲି ବାହାରକୁ ଯାଇଥିଲି, ଆସିକି ମୋ ଝିଅକୁ ପଚାରିଲି, କାନ୍ଦିଛି। ମୁଁ କହିଲି କ'ଣ ସେଠି ପରୀକ୍ଷା ଭଲ ହେଇନି? କହିଲା ଜାଣିଛୁ ନା, ସେଠି ମୋତେ ଅଧଘଣ୍ଟା ମୋତେ ଚେକଅପ୍ କଲେ, ଆଉ ମୁଁ ତ କିଛି ଲେଖିପାରିଲି ନା। କ'ଣ ଚେକଅପ୍ କଲେ? ତତେ ଏକା କରୁଥିଲେ ନା ଅନ୍ୟ ପିଲାକୁ? କହିଲା ନାଇଁ, ମୋତେ ନେଇ ବାହାରକୁ 4 ଜଣ ଜେଣ୍ଟସ୍ ମୋତେ ଡାକି ନେଲେ, ମୋ ଦେହ ହାତ ସବୁଆଡ଼େ ହାତ ମାରିକିରି ଚେକଅପ୍ କରୁଥିଲେ।
ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଉଥିବା ବେଳେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ଛାତ୍ରୀଙ୍କ ପ୍ରତି ଅସଦାଚରଣ କରିଥିଲେ, ଆଉ ଯେଉଁଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ମା। ଅଦ୍ୟାବଧି ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କୁ ନ୍ୟାୟ ନ ମିଳିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କରାଯାଇଛି।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଲେଜରେ 19 ତାରିଖ, ଫେବୃଆରୀ 19 ତାରିଖ ଦିନ ସୌମ୍ୟା ନାୟକ ବୋଲି ଯେଉଁ ଭଉଣୀ +2 ପରୀକ୍ଷା ଦେଉଥିଲେ, ତାଙ୍କ ସହିତ 4 ଜଣ ଅଧ୍ୟାପକ ତାଙ୍କୁ ଏକ୍ଜାମ୍ ହଲ୍ରୁ ଡାକିକି ନେଇକି, ଏକ୍ଜାମ୍ ମଝିରୁ ଡାକିକି ନେଇକି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମାନେ ହାତ ମାରିବା, ତାକୁ ମାନେ ମିସଟଚ୍ କରିବା ଭଳିଆ ଜିନିଷ ଯେଉଁ ଘଟଣା ସାମ୍ନାକୁ ଆସିଲା, ଝିଅଟି ତାର 5 ଦିନ ପରେ ମାନେ 24 ତାରିଖ ଦିନ ଆତ୍ମହତ୍ୟା କରିଛି। ଯେଉଁ ଆତ୍ମହତ୍ୟା ପରେ ତା ମା, ସେ ଝିଅର ମା କେସ୍ ଦେବାକୁ ଆସିଥିଲେ, ତା ମା କେସ୍ ଦେବା ପାଇଁ ଚାହୁଁଥିଲେ ଏବଂ ସେ ମେଡ଼ିକାଲଠାରେ ମଧ୍ୟ ଯେଉଁଠାରେ ଝିଅର ଡାକ୍ତରୀ ମାଇନା ଏବଂ ପୋଷ୍ଟମର୍ଟମ ହେଉଥିଲା, ସେ ଜାଗାରେ ମଧ୍ୟ ସିଏ ପୋଲିସଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେଠି ତାଙ୍କୁ ନିରାଶ କରିଥିଲେ। ତାପରେ 6 ଦିନ ପରେ ତାଙ୍କ ମା ଯେତେବେଳେ କେସ୍ ଦେଲେ, କେସ୍ ଦେବା ପରେ ଘଟଣାଟି ତଦନ୍ତ ଚାଲିଛି ବୋଲି ପୋଲିସ କହୁଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଆଉ ଆମେମାନେ ଛାତ୍ରଛାତ୍ରୀମାନେ ଏ ପ୍ରଶ୍ନ ପଚାରିଛୁ ଯେ କେଉଁଭଳି ଭାବରେ ଗୋଟେ ଝିଅକୁ ଆପଣ ଏକ୍ଜାମ ହଲରୁ ଉଠେଇକି ନେଲେ 4 ଜଣ? ସେ ଝିଅ ବି that's Y ମରିବା ପୂର୍ବରୁ ଏଇଆ କହିଛି ଯେ ଝିଅ ମରିବା ପୂର୍ବରୁ କହିଛି ଯେ ମା, ମୋତେ ଚାରି ଜଣ ଅଧ୍ୟାପକ ମାନେ ମୋତେ ଛୁଇଁଛନ୍ତି, ମୋ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିଛନ୍ତି।
ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେବାକୁ ଯାଇଥିଲେ। ତେବେ ପରୀକ୍ଷାରୁ ଫେରି ଘରେ ନିରୀକ୍ଷକ ସ୍କ୍ୱାଡ ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିବା ସହ କମନ୍ ରୁମ୍କୁ ଡାକି ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିଥିବା ନେଇ କହିଥିଲେ। ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ମା ଅଭିଯୋଗ କରିଥିଲେ। କିନ୍ତୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଥାନା ବାବୁ। ଅନ୍ୟପକ୍ଷରେ 19 ତାରିଖ ପରୀକ୍ଷାରେ ଅସଦାଚରଣ ଅଭିଯୋଗ ହୋଇଥିଲେ ମଧ୍ୟ ଛାତ୍ରୀ ଜଣକ 24 ତାରିଖରେ ଜୀବନ ହାରିଥିଲେ, ଆଉ ପରିବାର ଲୋକ ଗତ 1 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ତେବେ ବାସ୍ତବ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଶା ବାନ୍ଧି ବସିଥିଲେ ମୃତକଙ୍କ ମା। ତେବେ CCTV footage ଦେଖିଥିଲେ ଆଉ ଏବିଭିପିର ଛାତ୍ରଛାତ୍ରୀମାନେ ଯାହା ଦେଖିଲେ ତାହା ହେଉଛି ବାସ୍ତବ। ଯେ ଉକ୍ତ ଛାତ୍ରୀଙ୍କ ସହିତ 4 ଜଣ ଅଧ୍ୟାପକ ଯାଉଥିଲେ, ଆଉ ତାହା ପୁଣି ଏକ ଆଢୁଆଳ ଅଞ୍ଚଳକୁ ତା ସହିତ ଯିବାର ଦୃଶ୍ୟ। ତେବେ ଜଣେ ଛାତ୍ରୀଙ୍କୁ କେବଳ ଅଧ୍ୟାପିକା ହିଁ କପି ଚେକିଂ କରିପାରିବେ, ଓ ତାହା ପୁଣି ସର୍ବସାଧାରଣଙ୍କ ସମ୍ମୁଖରେ। CCTV ପରିସରରେ ବାହାରେ କାହିଁକି ନେଇଥିଲେ ଛାତ୍ରୀଙ୍କୁ ଉକ୍ତ 4 ଜଣ ଅଧ୍ୟାପକମାନେ? ଏଭଳି ଅନେକ ଯୁକ୍ତି ବାଢ଼ିଥିଲେ ସଂଗଠନ କର୍ମକର୍ତ୍ତା।
ଜାଣିଥିବେ ପଟ୍ଟାମୁଣ୍ଡାଇ କଲେଜର ଯୋଉ ଛାତ୍ରୀ ମୃତ ଘଟଣାଟି, ଆ ଦେହରେ ଆଇଆଇସିଙ୍କର ପୁରା ଷ୍ଟେଟମେଣ୍ଟ ବଦଳୁଛି। ଯେମିତିକି ପଟ୍ଟାମୁଣ୍ଡାଇ କଲେଜର ଯୋଉ ପ୍ରିନ୍ସିପାଲ କହିଥିଲେ କି ନାଇଁ, ତାଙ୍କୁ କୌଣସି ଜେଣ୍ଟସ୍ ସ୍କ୍ୱାଡ ମାନେ କୌଣସି ଅଧ୍ୟକ୍ଷ ମାନେ ନେଇନାହାନ୍ତିନି। କିନ୍ତୁ ଏହାର ଆମେ ମାନେ ବି ମଧ୍ୟ ଦେଖିଲୁ ଗୋଟେ ମାନେ କଲେଜରେ ସେଇ ଯୋଉ ଅଧ୍ୟାପକ ଝଲକା ମାଧ୍ୟମରେ, କୌଣସି ମନ୍ଦ ଉଦ୍ଦେଶ୍ୟ ଯଦି ନଥିଲା ତାହେଲେ ଝଲକା ମାଧ୍ୟମରେ ଆଉ 2 ଜଣ ଅଧ୍ୟାପକକୁ ଡାକିବାର ତାଙ୍କର କ'ଣ କାରଣ ଥିଲା? ଯଦି ସେ ଝିଅଟିର ଉପରେ ତାଙ୍କର ଡାଉଟ୍ ଥିଲା କି ସେ କପି ଆଣିଛି ବୋଲି, ତାହେଲେ ତ କୌଣସି ମାନେ ଲେଡିଜ୍ ସ୍କ୍ୱାଡକୁ ଡାକି ପାରିଥାନ୍ତେ, ଅଧ୍ୟାପିକା ମାନଙ୍କୁ ଡାକି ପାରିଥାନ୍ତେ, ତାଙ୍କୁ ଡାକିକନି ତ ନେଇ ପାରିଥାନ୍ତେ ନା। ତ ସେ କ'ଣ ପାଇଁ ଝଲକା ମାଧ୍ୟମରେ ତାଙ୍କୁ 2 ଜଣ ଅଧ୍ୟାପକଙ୍କୁ ଡାକିଲେ ଆଉ ତାକୁ ସେ ଝିଅଟିକୁ ନେଇକରି ଗଲେ?
ଆଉ ଯେ କୌଣସି ଜାଗାରେ ତାକୁ ଆଇଆଇସିଙ୍କ କହିବା ଅନୁସାରେ ଯେ ଜାଗାରେ ତାଙ୍କୁ ଚେକିଂ କରାଇ ସେ ଝିଅଟିକୁ, ସେ ଜାଗାରେ ସିସିଟିଭି ଫୁଟେଜ ନାହିଁ, ଆଉ କହୁଛନ୍ତି କି ସେଠି ଗୋଟେ ଲେଡିଜ୍ ସ୍କ୍ୱାଡ ଚେକିଂ କରିଛନ୍ତି ବୋଲି। ତ କେମିତି କଣ ମାନେ ଲେଡିଜ୍ ସ୍କ୍ୱାଡ ଚେକିଂ କରିଛନ୍ତି ଆଇଆଇସି କେମିତି ଜାଣିଲେ?
ତେବେ ଉକ୍ତ 4 ଜଣ ଅଧ୍ୟାପକଙ୍କ ସହିତ କଲେଜ ପ୍ରିନ୍ସିପାଲଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ବୋଲି ଜିଦିରେ ଅଟଳ ଥିବା ବେଳେ ଥାନା ଅଧିକାରୀଙ୍କଠାରୁ ନିରପେକ୍ଷ ଭାବେ ତଦନ୍ତ ହେବା ପ୍ରତିଶ୍ରୁତି ପାଇଁ ଆନ୍ଦୋଳନ କରି ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ।
ଆପଣମାନେ ଜାଣିଥିବେ, ଆମେ ଯେଉଁ ଏଇ ଅଭିଯୋଗ ନେଇ ଆଜି ଥାନାରେ ଆସିକି ପ୍ରୋଟେଷ୍ଟ କରୁଛୁ, ଆମ ଦାବି ହେଉଛି କି ସୌମ୍ୟା ଭଉଣୀକୁ ନ୍ୟାୟ ପ୍ରଦାନ କରାଯାଉ। ଯେହେତୁ ଏତେ ଦିନ ହେଲାଣି ଏ ଘଟଣାଟି ଘଟିଲାଣି, ତାର ସଠିକ୍ ତଦନ୍ତ କରାଯାଉ ନାହିଁ କିମ୍ବା ଏହା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସେଥିପାଇଁ ଆମର ଦାବି ଅଛି କି ଏଇ କେସ୍ରୁ ଯିଏ ଦୂରକୁ ଲୁଚୁଛନ୍ତି, ସେ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ମଣ୍ଡଳୀ ଏବଂ ପୋଲିସ ନିଜେ ମଧ୍ୟ ପ୍ରତ୍ୟେକଟି କ୍ଷଣ ନିଜ ଷ୍ଟେଟମେଣ୍ଟ ଚେଞ୍ଜ କରୁଛି। ତ ଆମେ ଅନୁରୋଧ କରୁଛୁ କି ଏଇ କେସ୍କୁ ଯଥାଶୀଘ୍ର ଦୃଢ଼ ତଦନ୍ତ କରାଯାଉ।
ଶୁଣନ୍ତୁ, ସବୁଆଡ଼େ ତାଙ୍କର ସିସିଟିଭି ଫୁଟେଜ ଲାଗିନାହିଁ।
ଆପଣ କଣ ନାଇଁ, ଆପଣ ଯଦି ନାଇଁ ୟୁନିଭର୍ସିଟି ଯାଇଛନ୍ତି, ଆପଣ ଯଦି ତାଙ୍କୁ ପଚାରୁଛନ୍ତି, ଶୁଣନ୍ତୁ, କଣ ପାଇଁ ଲାଗିନି ସେ କଥା ଛାଡ଼ିଦିଅନ୍ତୁ।
ତାଙ୍କର ଏକ୍ଜାମିନେସନ ପାଇଁ ପ୍ରତି ଏକ୍ଜାମିନେସନ ପ୍ରିନ୍ସିପାଲ କହିଲେ ପ୍ରତି ଏକ୍ଜାମିନେସନ ହଲରେ ଆମର ଯୋଉଠି ଏକ୍ଜାମିନେସନ ହଉଛି ଆମେ ସେଇ ରୁମରେ ହିଁ ଲଗେଇଛୁ।
ଆପଣ ତାଙ୍କୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।